ନ୍ୟୁଜ୍ 27 ଓଡ଼ିଶାରୁ ମୁଁ ସ୍ୱପ୍ନା ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ଭଦ୍ରକ ଜିଲ୍ଲା ଖବର। ଧାମନଗରର ୩ ସ୍ୱାଧୀନତା ସଂଗ୍ରାମୀଙ୍କୁ ରାଷ୍ଟ୍ରପତି ପୁରସ୍କାର ପ୍ରଦାନ କଲେ ଜିଲ୍ଲାପାଳ। ଅଗଷ୍ଟ 9 କ୍ରାନ୍ତି ଦିବସ। ଏହି ଲୁହ ଲହୁ ସଂଗ୍ରାମ ଆଉ ବଳିଦାନର ଲୋମଟାଙ୍କୁରା କାହାଣୀ ଭରା ସ୍ୱାଧୀନତା ସଂଗ୍ରାମର ଶୁରୁଆତ ହୋଇଥିଲା ଭାରତ ଛାଡ଼ ଆନ୍ଦୋଳନ ଭଳି ଅଗ୍ନି ପରୀକ୍ଷା ଭିତରେ। ସେହିଦିନର ସ୍ମୃତିଚାରଣ ଆଉ ସମ୍ମାନ ଦେଶ ପାଇଁ ଆଜି ଦେଶବ୍ୟାପୀ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି କରୋନାର ଭୟାବହତା ମଧ୍ୟରେ। ପ୍ରତି ଅଗଷ୍ଟ 9 ତାରିଖରେ ଖୁବ୍ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ରାଷ୍ଟ୍ରପତି ଭବନରେ ଦେଶର ସମସ୍ତ ରାଜ୍ୟର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ରାଷ୍ଟ୍ରପତି ସ୍ୱହସ୍ତରେ ସମ୍ବର୍ଦ୍ଧିତ କରିବାର ପରମ୍ପରା ରହିଆସିଥିଲେ ହେଁ ଚଳିତ ବର୍ଷ କରୋନା କଟକଣା ଦୃଷ୍ଟିରୁ ପ୍ରଶାସନ ନିଜେ ଯାଇ ସଂଗ୍ରାମୀମାନଙ୍କ ବାସଭବନରେ ପହଞ୍ଚି ସମ୍ବର୍ଦ୍ଧିତ କରିବାର ନିର୍ଦ୍ଦେଶ ଅନୁଯାୟୀ ଏହା ନିରାଡମ୍ବର ଭାବେ ସମାପନ ହୋଇଥିଲେ ମଧ୍ୟ ସଂଗ୍ରାମୀଙ୍କ ଜନ୍ମମାଟି ଗର୍ବିତ ହୋଇଛି। ସଂଯୋଗକ୍ରମେ ଆଜି ଜିଲ୍ଲାର ଧାମନଗର ବ୍ଲକର 3 ଜଣ ସ୍ୱାଧୀନତା ସଂଗ୍ରାମୀ ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି। 3 ସ୍ୱାଧୀନତା ସଂଗ୍ରାମୀ ହେଉଛନ୍ତି ଧାମନଗର ବ୍ଲକ ସୂର୍ଯ୍ୟପୁରର ରାମହରି ଗୋସ୍ୱାମୀ, ରାଧାଶ୍ୟାମ ଗୋସ୍ୱାମୀ ଓ କମାରବନ୍ଧ ଗାଁର ବ୍ରଜକିଶୋର ରାଉତ। ଏହି 3 ସଂଗ୍ରାମୀ ମହାତ୍ମା ଗାନ୍ଧୀଙ୍କ ନୀତିରେ ଅନୁପ୍ରାଣିତ ହୋଇ ଗ୍ରାମାଞ୍ଚଳରୁ ସଂଗଠନ ଆରମ୍ଭ କରି ଗାଁ ଗାଁ ବୁଲି ଲୋକଙ୍କୁ ନିଜ ଆନ୍ଦୋଳନରେ ସାମିଲ କରିବା ପାଇଁ ବାଧାବିଘ୍ନ ସହ୍ୟ କରିବା ସହିତ ଜେଲ୍ ମଧ୍ୟ ଯାଇଛନ୍ତି। ବହୁ ଅକଥନୀୟ ଯନ୍ତ୍ରଣା ମଧ୍ୟ ପାଇଛନ୍ତି। କିନ୍ତୁ ସେହି ଲୁହ ଆଉ ଲହୁ ପାଇଁ ଆଜି ପାଇଛନ୍ତି ରାଷ୍ଟ୍ରପତି ପୁରସ୍କାର। ସ୍ୱାଧୀନ ଧୂସୁରୀ ପାଇଁ ଲଢ଼େଇ ହେଉ କି ଭଣ୍ଡାରୀପୋଖରୀ ଥାନା ପୋଡ଼ି, ସବୁଠି ଏମାନଙ୍କ ଉପସ୍ଥିତି ଲଢ଼େଇକୁ ମଜବୁତ କରିଥିଲା। ଏବେ ସିନା ସେଦିନ ନାହିଁ, କିନ୍ତୁ ସେତେବେଳର ସେହି ସ୍ମୃତି ଆଜି ମଧ୍ୟ ଆନ୍ଦୋଳିତ କରୁଛି ଏମାନଙ୍କୁ। ଆଜି କରୋନା କଟକଣା ପାଇଁ ନିଜ ଘରେ ସମ୍ବର୍ଦ୍ଧିତ କରାଯାଇଛି ଏ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ। କରୋନା କଟକଣା ପାଇଁ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଏଥର ଭଦ୍ରକ ଜିଲ୍ଲାପାଳ ଜ୍ଞାନ ଦାସ ନିଜେ ସ୍ୱାଧୀନତା ସଂଗ୍ରାମୀ ରାମହରି ଗୋସ୍ୱାମୀ, ଗୌରୀଶ୍ୟାମ ଗୋସ୍ୱାମୀ, ବ୍ରଜକିଶୋର ବେହେରାଙ୍କ ଘରକୁ ଯାଇ ରାଷ୍ଟ୍ରପତିଙ୍କ ପ୍ରଦତ୍ତ ମାନପତ୍ର ଉପଢୌକନ ପ୍ରଦାନ କରିଛନ୍ତି। ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ମଧ୍ୟ ସ୍ୱାଧୀନତା ସଂଗ୍ରାମୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଜିଲ୍ଲାପାଳଙ୍କ ସହିତ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଗୋଲକ ଚନ୍ଦ୍ର ବେହେରା ଏବଂ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦୁର୍ଗାଚରଣ ମୁର୍ମୁ ଉପସ୍ଥିତ ରହିଥିଲେ। ଏଥିର ସ୍ଥାନୀୟ ବାସିନ୍ଦା ମଧ୍ୟ ଗର୍ବିତ ହୋଇଥିବାର ପରିଲକ୍ଷିତ ହୋଇଥିଲା। ଜିଲ୍ଲାପାଳ ଓ ସାଂସଦ ଏହା ଆମ ଜିଲ୍ଲା ପାଇଁ ଗର୍ବ ଓ ଗୌରବର କଥା ବୋଲି କହିଥିଲେ। ଭଦ୍ରକରୁ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।